ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଜି ରକ୍ଷାବନ୍ଧନ କେମିତି ମନେଇଲେ ନିଶ୍ଚିନ୍ତ କହିବେ। ଆଉ ମୋର ଆଜି ପୁରା ସରିଗଲା। ମୁଁ ପୁରା ଦେଖୁଥିବେ କେମିତି ପୁରା ଝାଳରେ ଗାଧେଇ ସାରିଲିଣି। ଏଠି ରଞ୍ଜୁ ଆସିଲା ଏବେ। ତାର ସେ ମନା କରିଥିଲା ଆଜି ଆସିବନି, ଫିର୍ ବି ମୁଁ ତାକୁ ଜବରଦସ୍ତ କଲାଠୁ ଯେ ଆସିଲା, କାରଣ ସେ ଆଜି ରାକ୍ଷୀ ବାନ୍ଧି ସାରିଲୁଣି ନା, ବାନ୍ଧିକି ହିଁ ଆସିଛି। ତ ତାର ଏବେ ରୋଷେଇ ଚାଲିଛି। ମୁଁ ତାକୁ କହିଲି ତୁ ସନ୍ଧ୍ୟାବେଳେ ଆସିବୁନି, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା। ସେ ମୋତେ କହିଲା ଛୁଟି ଦରକାର, ତ ମୁଁ କହିଲି ହଉ, ଛୁଟି ଗୋଟେ ଦିନ ନେଇଯା। ଆଉ ଆପଣ କହିବେ ମୋ ଗେଟଅପ୍ଟା କେମିତି ଲାଗୁଛି, ନିଶ୍ଚିନ୍ତ କହିବେ। ଆଜି ମୁଁ ଟିକେ ଶାଢ଼ୀ ପିନ୍ଧି ଦେଇଛି, ତ ଆପଣ ତ ଆଜି ଦେଖିବେ ମୁଁ ଆଜି କେମିତି ଦିନ ସାରା କେମିତି ମାନେ ଏଇ ରକ୍ଷାବନ୍ଧନରେ କେମିତି କଟେଇଲି। ଆପଣଙ୍କୁ ନିଶ୍ଚିନ୍ତ ଯଦି ଭଲ ଲାଗିବ ଦେନ୍ କହିବେ। ଚାଲନ୍ତୁ, ମୋ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଓକେ, କହୁଛି। କ'ଣ କରିଦେବୁ ରଞ୍ଜୁ? ରଞ୍ଜୁ, ତୁ ରାକ୍ଷୀ ବାନ୍ଧି ସାରିଲୁଣି କି ନାଇଁ? ତାପରେ
ଦେଖ, ବାନ୍ଧିଛି ରାକ୍ଷୀ ଦେଖ।
ରୁହନ୍ତୁ।
ଏଟା କାଟିବନି। ଦେଖନ୍ତୁ ଆଜ୍ଞା ମାନେ, ଭାଇମାନେ।
ୟେସ୍।
ଆଉ ଦେଖ ଦେଖ, ମତେ ଆଣୁଛନ୍ତି ଟଙ୍କିକିଆ ରାକ୍ଷୀ।
ଏଇଟା ଟଙ୍କିକିଆ ଆପଣ ଦେଖାଯାଉଛି। ଟଙ୍କିକିଆ ହେଲା ଯୋଉ ଇଏ ବାଲା ରାକ୍ଷୀ, କ'ଣ ତ କ'ଣ କୁହନ୍ତି ସେଇ ଆଚ୍ଛା, ତ ଆଗ ତ
ଆଗ କଣ କରନ୍ତି?
ଆଗେ ରାକ୍ଷୀ ବାନ୍ଧନ୍ତି ତ ମିଠାଟା
ଦେଖ, ଗୋଟେ ରାକ୍ଷୀ ମାନେ ଟଙ୍କିକିଆ।
ମତେ ଏଇଆ ମୁଁ କହିବି, ତୁ ମୁଁ ଯେତେବେଳେ ତତେ ଯାହା କହୁଛି କିଛି କହିବୁନି କିଛି। ଚାଲ ଆଙ୍ଗୁଳି, ଚାଲ ଆଙ୍ଗୁଳି ଆ କରେ, ତୁ ଫାଷ୍ଟ ଆଗ। ଦେଖନ୍ତୁ ରଞ୍ଜୁ, ମୁଁ ତା ଦେହରେ ରାକ୍ଷୀ ବାନ୍ଧିଲି, ମତେ ଆଣିକି ଦଉଛି ଆଳୁ। ମତେ ଆଣିକି ଦଉଛି ଆଳୁ କଟା ସବୁ। ହଁ, ରସଗୋଲା ତା ଭିତରେ ଅଛି। ଏ ଭାଇ।
ହାଏ ସାଙ୍ଗମାନେ।
ତାପରେ
ଆଜି ମହାରାଣୀ ମୋ ହାତରେ ରାକ୍ଷୀ ବାନ୍ଧିଛନ୍ତି ଟଙ୍କିକିଆ।
ଟଙ୍କିକିଆ ନୁହଁ, 20 ଟଙ୍କିଆ।
ଆଉ ମିଠା ଦେଇଛନ୍ତି 5 ଟଙ୍କିଆ।
10 ଟଙ୍କା ଗୋଲାପ ଜାମୁନ, 10 ଟଙ୍କା, ମିଛ କଥା, ଟୋଟାଲ 30 ଟଙ୍କା। ହଁ।
ଆଉ ଆଜି ରାକ୍ଷୀରେ ଗୋଟେ ବି ଛୁଟି ବି ଦେଲେନି। ମୁଁ
ସନ୍ଧ୍ୟାବେଳେ ଛୁଟି, ଇଭିନିଂରେ ଛୁଟି ନଉଛି।
କରିକି ଯିବି।
ଇଭିନିଂରେ ସେ ଛୁଟି ନଉଛି। ହଁ, ତାପରେ?
ତାପରେ ଆଜି ରୋଷେଇ ହଉଛି ଭାତ, ଡାଲି, ଛୁଇଁ ଆଳୁ ତରକାରୀ,
ଆଳୁ ଚୋଖା।
ଆଳୁ ଚୋଖା।
ଆଳୁ ଭର୍ତ୍ତା।
ଆଳୁ ଚୋଖା କୋଉଆଡେ କହୁଛନ୍ତି ଟିକେ କହିବେ କମେଣ୍ଟ ମାଧ୍ୟମରେ। ଆଳୁ ଚଟଣି।
ରଞ୍ଜୁ, ଏଇଟା ନିଅନ୍ତୁ, ଆପଣଙ୍କର ଆଜି ଏଇଟା gift, oil, rice bran oil. ମୁଁ ଆଜି ଏଇଟା ରଞ୍ଜୁକୁ ଗିଫ୍ଟ ଦଉଛି। ରଞ୍ଜୁ, ଟେକ୍।
ଦେଖନ୍ତୁ, ମୁଁ ଏଇଟା ନୁହଁ, ଏଇ ଡବାରେ ହିଁ ଢାଳିବି ତାଙ୍କର ରୋଷେଇ।
ରଞ୍ଜୁ, ଏଇ ଡବାଟାକୁ ଚେଞ୍ଜ କରିକି କରିବୁ। ଇଏ ହେଲା ମୋ ପୁଅ। ଇଏ ହେଲା ମୋ ପୁଅ, ଠିକ ଅଛି। ଆଉ ଦେଖନ୍ତୁ, ସେଠି ମୋ ଝିଅ କାନ୍ଦୁଛି ମୋ ପୁଅକୁ ଧରି ଦେଇଛି ବୋଲି।
ଓକେ।
ଦେଖନ୍ତୁ, ଇଏ ହେଲେ ମୋର ପୁଅ, ନା କଣ ତ? ସେ ଦେଖ କାନ୍ଦୁଛି। ଓ ୟୋ ମା ବେବି, ତାକୁ ଆଣିଦେ, ତାକୁ ଆଣିଦେ। ଚାଲ, ଇଏ ହେଲା ମୋ ଝିଅ, ଇଏ ହେଲା मेरा ବେବି। ଓକେ, ନମସ୍କାର କଣ କରିବି? ନମସ୍କାର, ଜୟ ଜଗନ୍ନାଥ କଣ ବୋଲିବି? ସିଏ ଆଜି ବିରକ୍ତିଆ ହେଇଯାଉଛି, କାହିଁକିନା ଏମିତି ଡ୍ରେସ୍ ପିନ୍ଧିଛି ବୋଲି। ଚାଲ, ଧର ଧର।
ଇନଷ୍ଟାଗ୍ରାମରେ ବି ତାର ନିଜର କରିଦେଇଛି, ଏଇଠି ୟୁଟ୍ୟୁବ ବି ତାର ନିଜର କରିଦେଇଛି।
ସେଇଟା ଏଇଥିପାଇଁ କଟୁନି, କାହିଁକିନା ଅଲରେଡି ମୁଁ ଜଣଙ୍କର ବେକ କାଟିଦେବି।
ଭଏସ ଓଭର ମାନେ ପଛରେ ଭଏସ ଓଭର ଦେବାକୁ ଚାହୁଁଛି। ସାଉଣ୍ଡରେ କ'ଣ ନା ଖାଲି ଏଇ ଯୋଉ ଓଡ଼ିଆ ଗୀତ ଏସବୁ ସେଥିରେ।
ଆଜି ମୋ ପୁଅ ଆଉ ଝିଅ ପାଇଁ, ଦି ଜଣଙ୍କ ପାଇଁ ଖେଚୁଡ଼ି ବନାହବ।
କେବଳ ତମେ ଯେତେବେଳେ ଲାଇଭ୍ ହବ, ତମେ ସର୍ଟଟାକୁ ଯେତେବେଳେ ଅପଲୋଡ କରିବ, ସେତେବେଳେ ମ୍ୟୁଜିକ୍ ଓଡ଼ିଆର ୟୁଜ୍ କରିପାରିବ। ସେଟା ବି ପୁରା ଗୀତ ପାଇଁ ସେ ସେଣ୍ଡ କରିବ ସେଣ୍ଡଟା। ଆଉ।
ରଞ୍ଜୁ କହୁଛି ଆମେ ଗୋଟେ ପାର୍ଲର ଖୋଲିବୁ। ଆପଣ ମତେ କମେଣ୍ଟ କରିବେ, ଆମେ ସତରେ ଓପନ କରିବୁ। ରଞ୍ଜୁ ସେଠି କଣ?
ମୁଁ ଦାଢି କାଟିବାକୁ ଯାଇପାରିବି ତ?
ହଁ, ତମେ ଦାଢି କାଟିବାକୁ ସବୁ କରିବାକୁ ଆସିପାରିବ, କିଛି କଥା ନାହିଁ।
ପଇସା ଦେବେନି?
ପଇସା ତମକୁ ଡବଲ ପଇସା ଲାଗିବ।
ଥାଉ, ମୁଁ 30 ଟଙ୍କା କାଟିଦେବି ବାହାରେ।
ଇଏ ଦେଖନ୍ତୁ ମୋ ସ୍ୱାମୀ ମତେ ଆଜି ପୁରା ସକାଳୁ ଏପର୍ଯ୍ୟନ୍ତ ହେଇଗଲାଣି ବହୁତ ହେଲ୍ପ କରୁଛନ୍ତି। ଧନ୍ୟବାଦ, thank you. ମନେ ମନେ ହସି ଯାଉଛନ୍ତି, ଆରେ ବ୍ଲଗ୍ସରେ ମତେ ଆଣିକି କହିଦେଲା କି, ଓହୋ କେତେ ଇମ୍ପ୍ରେସ। କି ଛୁଇଁ, ସଜନା ଛୁଇଁ ଧରିକି ଆସିଥିଲୁ। ରଞ୍ଜୁ ଖାଲି କହୁଛି ସବୁବେଳେ ଛୁଇଁ ଛୁଇଁ ଛୁଇଁ। ଆଉ ଛୁଇଁଟା ଜାଣିଛୁ କି ନାଇଁ? ଛୁଇଁରେ ଭିଟାମିନ୍ ଅଛି।
ଇଏ ଆଜି ଏଥର ଇଏ ଆସେ।
ଏଇଟା ଏଇ ଦେଖନ୍ତୁ, ଏଠି ମୁଁ ରଞ୍ଜୁକୁ ହେଲ୍ପ କରୁଛି।
ମାନେ ତୁ କରୁଛୁ, ଏଠୁ ଅଡିଏନ୍ସ ବସି ଦେଖୁଛୁ।
ମୁଁ ଏଠି ଆକ୍ଟିଂ କରୁଛି, ସେଠି ଦେଖନ୍ତୁ, ଆମେ ଏଠି ଆକ୍ଟିଂ କରୁଛୁ କିଚେନରେ। ଏଠି ତିନି ଜଣ, କ'ଣ ତମେ ତିନି ଜଣ ଦର୍ଶକ ଦେଖୁଛନ୍ତି ତ? ତିନି ଜଣ ନୁହଁ, ଚାରି ଜଣ, ଚାରି ଜଣ ଦର୍ଶକ ମତେ ଦେଖୁଛନ୍ତି, ମତେ ଆଉ ରଞ୍ଜୁକୁ। କଣ ରୋଷେଇ କରୁଛୁ? ଆମର ଆଜି ଭାତ, ଡାଲି, ମୁଗ ଡାଲି ହେଉଛି, ଆଉ ଆଳୁ ସଜନା ଛୁଇଁ ବେସର ହେଉଛି, ଆଉ ସାଲାଡ଼ ହେଉଛି, ଆଳୁ ଚୋଖା ହେଉଛି। କିଏ ଖାଇବ ଦେଖି ଆସ। ଆଉ ରୂପାଲି, ତତେ ଗୋଟେ କଥା କହିବି, ତୁ ସବୁବେଳେ ରଞ୍ଜୁର ସଜନା ଛୁଇଁ ଆଳୁ ବେସର ଖାଇ ଖାଇ ତୁ କାଲି ବୋଉକୁ କହିଥିଲୁ ନା ସଜନା ଛୁଇଁ ବେସର କର ବୋଲି, ହେଲା? ସବୁବେଳେ ଭିଡ଼ିଓ ଦେଖି ଦେଖି ବୋଉକୁ କାଲି କହିଛି, ବୋଉ ତୁ ଟିକେ ସଜନା ଛୁଇଁ ଆଳୁ ବେସର କରିଦେ। ବୋଉ କାଲି ସଜନା ଛୁଇଁ ଧରିକି ଆସିଲା, ବେସର କଲା, ହେଲା? ବୋଉ ମତେ କାଲି ରାତିରେ ଏ କଥା କହୁଛି।
ଦେଖିକି ମନ
ଆମେ ଦବୁନି କିନ୍ତୁ ତତେ। ରିତିକ, ହାଏ ହାଏ କହ। ଇଏ ହେଲା ଆମ ରିତିକ। ଡୁଗୁର ଏବେ ଦିଟା ଭାଇ ପଳେଇ ଆସିଛନ୍ତି। ଆଉ ଡୁଗୁ ଏବେ ପୁରା ଏନ୍ଜୟ କରୁଛି। ଏଠି ସମସ୍ତେ ବସିକି ଆମ ଦେଖୁଛନ୍ତି ଆମ ଶୋ। ଖାଲି ମାଗଣାରେ କ'ଣ ବସିଛ ସବୁ? ପେମେଣ୍ଟ କାହିଁ?
ଆମେ ବସିଛୁ, ଆମକୁ ଖାଇବା ଦେବା କଥା ନା ଆଉ। ନାଚ କାହିଁ?
ଏଠି ଦେଖନ୍ତୁ, ମୋ ଝିଅର ଆଜି ଗୋଟେ ସାଙ୍ଗ ମିଳିଯାଇଛି, ତାର ଆଜି ଗୋଟେ ଭାଇ ମିଳିଯାଇଛି। ତ ସିଏ ତାର ଆଜି ପୁରା ଏନ୍ଜୟ କରୁଛି। କେବେ ବି ଆସେନି ସେ ପ୍ଲେ ଏରିଆରେ, ଆଜି ତାର ଆସିକି ଖେଳୁଛି। ଡୁଗୁ, ସେ ହାଏ। ଡୁଗୁ, ହାଏ ବୋଲୋ। ଆଉ ଇଏ ହେଲେ ମୋର ଭାଉଜ, ଇଏ ହେଲେ ମୋର ଭାଇ। ଖାଲି ଏମିତି ହାଇ କରୁଥାଅ, ବସି ପଡ଼ିଛନ୍ତି, ହାଇ କହୁଛନ୍ତି। ମତେ ଆଜି 5000 ଟଙ୍କା ମିଳିଛି। ଯଦି 5000 ଟଙ୍କା ଆପଣଙ୍କୁ କାହାକୁ ଦରକାର, ଆପଣ ନିଶ୍ଚିନ୍ତ କହିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଫୋନ୍ ପେ କରିବି। ସାରା ରାକ୍ଷୀ ପ୍ରଭୁ, ମୋ ହାତରେ କେହି ବାନ୍ଧି ନାହାନ୍ତି, ମୋ ହାତରେ ଜଣେ ବାନ୍ଧିଛନ୍ତି, ସିଏ ହେଲେ ଫୁଟୁ ଦେଇ। ଫୁଟୁ ଦେଇ ମୋ ହାତରେ ଗୋଟେ ରାକ୍ଷୀଟେ ବାନ୍ଧିଛନ୍ତି, ଦେଖନ୍ତୁ। Thank you Phutu ଦେଇ। ଭାଇ, କଣ ଅନେଇକି କଣ ହଉଛ? ଭାଇ ଜାଣିନଥିଲେ କି ମୁଁ ବ୍ଲଗ୍ସ ବନଉଛି ବୋଲି। ସିଏ ପୁରା ଦେଖିକି କହିଲେ, ୟାର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ଆଉ କିଛି ନାହିଁ। କୁହ କୁହ, କିଛି କହିବ ଭାଇ? କିଛି କହି
ଭଲ ଅଛି, ଆଗକୁ ବଢେ, ଭଲରେ ଚାଲେ।
ହଁ, ତାପରେ ଆଶୀର୍ବାଦ କର।
ଘରେ ଝଗଡ଼ା।
ହଁ, ଟିକେ ଏ ମନ୍ଦିର କଣ କରୁଛି, ଏବେ ଗାଡ଼ି ଚଲେଇକି କାମ ଚାଲିଛି ତ।
ରଞ୍ଜୁ ତାର ରୋଷେଇ କରୁଛି।
ହେଇଯିବ ବୋଧେ।
ଆଉ ମୁଁ ଯାଉଛି, କାହିଁକି ନା ପୁଅ ଆଉ ମୋ ଝିଅ ଦି ଜଣ ଖେଚୁଡ଼ି ବନା ହବ ସେମାନଙ୍କ ପାଇଁ। ତ ଯେହେତୁ ପୁଅ ଆସିଛି, ତା ପାଇଁ ଏକ୍ସଟ୍ରା ବନା ହଉଛି। ତ ଚାଲନ୍ତୁ, ଆମେ ଆଜି ଖେଚୁଡ଼ି ବନେଇବା। ହଁ ସାର୍, ଟିକେ
ଭଲ ହେଇଛି।
ମୁଁ ବୁଝିନି ରେ। ତାପରେ ଚलो, ସେ ଘାସ ଭୁଷା ଆରେ ଆସେ।
ଏପଟେ ସଣ୍ଡେ ଲାଗିଛି ତ, ସେଥିପାଇଁ।
ସେଠୁ।
ଫ୍ୟାନଟା ବନ୍ଦ କର।
ତୁ ଆସିଲେ।
ହୁଳହୁଳି ପକଉନ, ଆସୁନି ତମକୁ, ଶିଖିନ ତମେ, ଛାଡ଼ ଜାଣିଦେଲି।
ତମ
ମତେ ତ ଆସେନି।
ଆଉ କାହିଁକି ତମେ ସମସ୍ତେ କହିବ, ତମ ପାଟି କାହିଁ ହବନି?
ଏଇ ଦେଖଉନ, ଦେଇ।
ଏଇଠି ଏଇଠି। ଏଇଠି ଏଇଠି।
ଇଏ ହେଲେ ଆମ ଦେଇ।
ଆସୁନି।
ଓହୋ, କି ମୁଁ
ଭାଇକୁ ମୁଣ୍ଡିଆ ମାରିଦେନି।
ତମେ ତମ ଚୁଡ଼ି
ମୁଁ
ପଇସା ବାବା ଆଉ ଭିଡ଼ିଓରେ ପଇସା ତ ପଟା ଆଉନି ଜମାରୁ।
ଖାଇଦେଲେ।
ଦେଖନ୍ତୁ ଭଗବାନ, ଦେଖ ପଇସା କେତେ ଟଙ୍କା ଦିଆହଉଛି। ସବୁ ବର୍ଷ ହଜାର ହଜାର। ତମେ କେତେ ବର୍ଷ ବାନ୍ଧିଲଣି, କେତେ ହଜାର ଟଙ୍କା ନେଲଣି?
ଠିକ।
ଓକେ।
ହଁ।
ହେଇଯାଇଥିଲ।
କାହିଁ ଯେ ଆମେ କୋଉ କୋଟିପତି କହିଲ?
ନାଇଁ ଲୋ।
କିଛି ନୁହଁ।
ମୋ ଭାଇ ଚାକିରି କରିଛି, ଫେରେ ଇଏ କହୁଛି ଇଏ ତ କାମ ଗଲାନି ଏ।
ଆଉ କଣ ମାଉସୀ, ତମେ ଆଜି କଣ ପାଇଁ ଆସିଛ?
ଆଜି କଣ ପାଇଁ ଅଛି? ଭାଇ ହାତରେ ରାକ୍ଷୀ ବାନ୍ଧିକି ଯିବି ବୋଲି।
ହଁ, ତାପରେ ଏଇଠି ନନା ଆସିଲେ। ହଁ। ହଉ ଦେଖ, ହାପି ତ? କେତେ ଟଙ୍କା ନବ? ହଁ।
ହୁଁ, ବିଶୁକୁ ୟୁଟ୍ୟୁବରେ ଏକ୍ସପୋଜ କରିଦବା।
ଦେଖନ୍ତୁ, ଇଏ ହେଲେ ଯଦି କୋଉଠି କଣ କରିଥିବେ, ଦେଖନ୍ତୁ, ଇଏ ହେଲେ ମୋ ଭାଇ। ଏଇ ରଞ୍ଜୁ, ହୁଳହୁଳି ପକଉନୁ ଲୋ। ଦେଇ ଟିକେ ହୁଳହୁଳି ପକେଇଲ। ହଁ।
ଗୋଟେ ମନ୍ଦାର ଫୁଲ ଆଣିଲୁନୁ।
ମୋ ବେବି।
ଭାବୁଥିଲି ଗୋଟେ ପଦ୍ମ ଫୁଲ। ଏ ବୋଉ, ମୋ ଝିଅକୁ କନ୍ଦେଇ ଦେଲା।
ଆମ ପୁଅ।
ओ it's your brother. हाँ, जाओ, कोई कुछ नहीं बोलेगा, जाओ जाओ तुम्हारे ब्रदर को।
ଇଏ ହେଲେ ମୋ ଭାଇ, ବିଶୁ ଭାଇ, ଆପଣମାନେ ଦେଖନ୍ତୁ।
बेटा, वेट, कैमरा है।
ଟିକେ ହୁଳହୁଳି ପକାଲୋ ରଞ୍ଜୁ। ଆଉ ଥରେ ପକଉନୁ।
ଡରିଯିବ ଛୁଆ।
ଓହୋ। ଗୋଟେ ନା ଦିଟା ଖାଇବ? କୋଉଟା ଖାଇବ?
ଭଗବାନ।
କୋଉଟା ଖାଇବ କୁହ?
ଦେ ତାକୁ, ସବୁ ଖୁଆଇଦେ। ହୁଁ, ଆରଟା ବି ଖୁଆଇଦେ, କାଇଁ ମନ କଷ୍ଟ କରିବ? ହଁ।
କୋଉଟା ଖାଅ, ଜଲ୍ଦି ଜଲ୍ଦି।
ଚୋବେଇବା ଦରକାର ନାହିଁ, ଗିଳି ଦେବାର ଅଛି।
ହଁ।
ହୁଁ, ଆଉ ଗୋଟେ ଦେ, ଆଉ ଗୋଟେ ଗୋଲାପଜାମୁନ ଦେ।
ଆଉ ଗୋଟେ।
ହୁଁ।
ସେ ଏତେ ମୋଟା ହେଇଯିବେନି?
ଏବେ ତ ଏମିତି ପେଟ ଆମର ବାହାରି ସାରିଛି, ଆଉ କ'ଣ ବାହାରିଲେ କ'ଣ?
କେତେ ଦେଖ, ମୋ ଭାଇକୁ ଦେଖ, କେତେ ସ୍ଲିମ୍, ଆଉ ତମେ?
ପେଟ ଟିକେ ବାହାର କରିଦେଲୁ ନା ନା କ'ଣ?
ଗୋଡ଼ରେ ଝୁଲି ଝୁଲି ପେଟ କମି ଯାଇଛି।
ମୁଁ ଆଉ ରାଖି ବାନ୍ଧୁନି।
ଗଲା।
ଟିକେ ହେଲ୍ପ କଲେ ହୁଅନ୍ତାନି? ଏଠି ବସିଛ।
ଯାଅ, go and play ତା, go go and play.
First ହେଲା ମୋ ରାକ୍ଷୀ ବନ୍ଧା ହେଲା, ତାପରେ ପରେ ପରେ। ମୁଁ ସବୁବେଳେ ଏମିତିଆ କରେ, ଫାଷ୍ଟ ମୋ ରାକ୍ଷୀଟା ବନ୍ଧା ହୁଏ, ତାପରେ ଆଉ ସମସ୍ତଙ୍କ ରାକ୍ଷୀ ଗୋଟେ ପରେ ଗୋଟେ। ଇଏ ହେଲା ଆମର କୁନି ପୁଅ, ବିଶୁ ଭାଇଙ୍କର ପୁଅ।
ହଁ।
ସେ ମୁଣ୍ଡଟାକୁ ଠିକ ରଖୁଛି।
ଭଲ ଭଲ ସେ।
ଭଳିଆ ନା?
ଝିଅ ବି ସେମିତି କରୁଥିଲା ସେ। ମାମ ମାମ क्या?
ମୁଁ ଗୋଟେ ରାକ୍ଷୀର ପଇସା ସେଇଟା ନୁହଁ। ଭିଡିଓରେ କ୍ୟାପଚର ହଉଛି, ଏଥରକୁ ମତେ ଅଧିକ ମିଳିବ ବୋଧେ। ଭିଡିଓରୁ ଗୋଟେ ଫାଇଦା କି ବିଶୁ ଭାଇ ସବୁ ବର୍ଷ ଠକି ଦଉଥିଲେ, ଏଥର କିଛି ଠକି। ହେ ପ୍ରଭୁ!
गो बेटा Shri, go and play play. Where is baby? Where is baby?
ଦେଖନ୍ତୁ, ମୁଁ ଘଣ୍ଟାଟେ ହେଲାଣି ବସିକି ରାକ୍ଷୀ ବାନ୍ଧୁଛି।
Yeah. Hello, baby sir. Go and play. ହଁ, ଯାଅ। ବାବା କ'ଣ ବାନ୍ଧୁଛୁ ମୁଁ ଦେଖିବି। ଅଂଶ ଆମର ଯାଇଛି, ଦେଖୁଛି ବାବା କ'ଣ ବାନ୍ଧୁଛି।
5000 ଅଛି କି ନାହିଁ?
ଯାଅ, ବେବି ସାର୍ ଖେଲୋ।
ମୋର ଫୋନ୍ ପେ ଅଛି, ଏଇ ନମ୍ବର 96920। କ'ଣ ଆଶୀର୍ବାଦ କରୁଛ? ତମେ ଗୋଟେ ଖାଇବ, ଆପଣମାନେ ଖାଇବେ। ଏଇଟା ଗୋଲାପ ଜାମୁନ। ମୋର ରାକ୍ଷୀ ବନ୍ଧା ଏବେ ସରିଗଲା। ଦେଇ, କୁହ, କ'ଣ କହିବ ଭିଡ଼ିଓରେ? ସିଏ ହେଲେ ଆମର ସବୁଠୁ ଲାଜକୁଳି ଲତା, ଲାଜ କରୁଛନ୍ତି। ଦେଇ, କ'ଣ କହୁଛ କୁହ। ଇଏ ହେଲେ ପୁଟୁ ଦେଇ, ଇଏ ହେଲା ଆମ ଦେଇ, ମାନେ ମୋ ଶ୍ୱଶୁରଙ୍କର ମାମୁଙ୍କ ଝିଅ ହେବେ। ହଁ, ଠିକ କହିଲି ନା ଭୁଲ କହିଲି? ତ ଆପଣ କୁହନ୍ତୁ। ସିଏ ଏବେ ଆସିଛନ୍ତି, ସିଏ ଜମା କ୍ୟାମେରାକୁ ଚାହୁଁନଥିଲେ ଆସିବାକୁ, ତ ମୁଁ ସେଥିପାଇଁ ତାଙ୍କୁ ଗୋଟେ କିଚେନକୁ ଗୋଟେ ନେଲି। ଆଉ କୁହନ, କଣ କହିବ? ଖାଇବେ, କହିବେ ମୁଁ ଆପଣଙ୍କୁ। ଏଇଟା ଚକୋଲେଟ୍। ଏଇଟା ମୁଁ ଜାଣିଛି କିଏ ଖାଇବ, ଖାଲି ଫ୍ରିଜରେ ରହିବ, ଖାଇ ଖାଇ ଜଣେ ହିଁ ଖାଇବ, ସିଏ ହେଲା ରଞ୍ଜୁ ମ୍ୟାଡ଼ାମ, ସରି, ରୋଜା ମ୍ୟାଡ଼ାମ ହିଁ ଏ ଚକୋଲେଟ୍ ଖାଇବେ। ଦେଖନ୍ତୁ ଆମେ କି କାମ କରୁଛୁ, ମା ମାନେ ଛୁଆ ମାନଙ୍କର କି କାମ କରୁଛୁ ଦେଖନ୍ତୁ। ଆମେ ମା ମାନେ କେତେ କଷ୍ଟ କରୁଛୁ, ଛୁଆ ମାନଙ୍କୁ ଖିଲଉଛୁ।
Sri, look here.
ଆଉ ଏ ଛୁଆମାନେ ଦେଖ ମୋ ପାଇଁ।
Ans, look here. Shri.
ସିଏ କଣ ଧ୍ୟାନ ଦେବ?
Thank you watching my channel.